ବିଜେପି ଯଦି ରାଜ୍ୟରେ ସରକାର ଗଢ଼େ ତେବେ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରାଇବୁ, କୁଇଣ୍ଟାଲ ପ୍ରତି ୩୧ ଶହ ଟଙ୍କାରେ ଧାନ କିଣିବୁ। ଭୁବନେଶ୍ବରରେ ବିଜେପିର ମିଶ୍ରଣ ପର୍ବରେ ଉଦବୋଧନ ଦେଇ ଏହା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଏ ସରକାର ଅସ୍ତବ୍ୟସ୍ତ ହେଇଗଲାଣି। ଏ ସରକାର ବୁଲି ବୁଲି ଟଙ୍କା ବାଣ୍ଟି ବାଣ୍ଟି 50 ଲକ୍ଷ ପଞ୍ଚାୟତକୁ ଗରିବ ଜମିଦାର 20 ଟଙ୍କା 50 ଟଙ୍କା, ଟଙ୍କା ମଦମାନଙ୍କର ପଇସା ନିଅ, ପେଟିର ପଇସା ନିଅ, ପିଠା ଯୋଜନା କର, ସବୁ କରି କରି କିଛି ହଉନି।
ଧାନ କ୍ରୟ, କଟନୀ ଛଟନୀ ଆଦି ସହ ଚିଟଫଣ୍ଡ ପ୍ରସଙ୍ଗ ଉଠାଇଛନ୍ତି ମନମୋହନ। କହିଛନ୍ତି, ଆମେ ସରକାରକୁ ଆସିବାର 90 ଦିନ ଭିତରେ 40 ଲକ୍ଷ ପରିବାର ତଥା 2 କୋଟି କ୍ଷତିଗ୍ରସ୍ତ ଲୋକଙ୍କୁ ଚିଟଫଣ୍ଡ ଟଙ୍କା ଫେରାଇବୁ। ରାଜ୍ୟପାଳଙ୍କ_ଆଗରେ_ଅର୍ଡିନାନ୍ସ_ଆଣିବୁ। ଏଥିସହ ଶିଳ୍ପ ପ୍ରତିଷ୍ଠା କରିବୁ ଓ ଜମିକୁ ପାଣି ଦେବୁ ବୋଲି କହିଛନ୍ତି ମନମୋହନ ସାମଲ।
ନାନା ଧନ୍ଦ ବିଜୁ ଜନତା ଦଳ ବିରାଟ ନେତା ବିଜୁ ଜନତା ସରକାର ହେଇଗଲା। 25 ବର୍ଷ ହେଲା ବିଜୁ ଜନତା ସରକାର। ଧାନ କୁଇଣ୍ଟାଲ 3100 ଟଙ୍କା କିଣିବୁ, ଚାଷୀର ରୋଜଗାରକୁ ଦ୍ୱିଗୁଣା ଆମେ କରିବୁ। 2183 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଚାଷୀଙ୍କର ରୋଜଗାରକୁ ଦ୍ୱିଗୁଣା କରାଯାଉ। ଆମ ସରକାର ଆସିଲେ, ବିଜେପିର ସରକାର ଗଠନ ହେଲେ ଆମେ 3100 ଟଙ୍କା କୁଇଣ୍ଟାଲ ଧାନ କିଣୁ, 5 କିଲୋ 10 କିଲୋ କଟନୀ ଛଟନୀ କରୁଛି ଏ ସରକାର। ପଇସା ତ ଦଉନି, ଉଚିତ ପ୍ରାପ୍ୟ ଦଉନି। ଓଡ଼ିଶା ବାହାରକୁ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ମଣ୍ଡି ଖୋଲୁନି, ଟୋକନ ଦେଲେ ଧାନ ନେଉନାହାନ୍ତି। ଆମେ 31 ଟଙ୍କା କୁଇଣ୍ଟାଲ ଧାନ ଦେବୁ। ଆମେ ଚିଟଫଣ୍ଡ 40 ଲକ୍ଷ ଲୋକ ଚିଟଫଣ୍ଡରେ ପଇସା ଯେଉଁମାନେ ହରେଇଛନ୍ତି ତାଙ୍କୁ ଆମେ ତାଙ୍କ ପ୍ରାପ୍ୟ ସେଇଦିନ ଅର୍ଡିନାନ୍ସ ଆମ ସରକାର କରିବ ଗଭର୍ଣ୍ଣର ପାଖରେ, ଏବଂ 3 ମାସ ଭିତରେ 90 ଦିନ ଭିତରେ ସବୁ ଗରିବ ଭଉଣୀମାନଙ୍କୁ ଭାଇମାନଙ୍କୁ 40 ଲକ୍ଷ ପରିବାର 2 କୋଟି ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ଚିଟଫଣ୍ଡରେ ତାଙ୍କ ପଇସା ଦିଆଯିବ। ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ ହେବ, ଶିଳ୍ପ ପ୍ରତିଷ୍ଠା ହେବ।
ତେବେ ମନମୋହନ ସାମଲଙ୍କ ଏ ମନ୍ତବ୍ୟକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।